ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆସନ୍ତା ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍, ସିଏ ପୁଣି କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଏବଂ ଆଜି ବିଧିବଦ୍ଧ ଭାବରେ ବିସିସିଆଇ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ ପାଇଁ ଚୂଡ଼ାନ୍ତ ଖେଳସୂଚୀ ଜାରି କରିଛି। ଏଥିରେ କେବଳ କୋଲକାତାରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ନୂଆଦିଲ୍ଲୀରେ ଖେଳାଯିବ ଏବଂ ନୂଆଦିଲ୍ଲୀରେ ଖେଳାଯିବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ କୋଲକାତାରେ ଖେଳାଯିବ ବୋଲି ପରିବର୍ତ୍ତିତ ସୂଚୀରେ ଦର୍ଶାଯାଇଛି। ଯେହେତୁ ବାରବାଟୀରେ ଆଗାମୀ ମ୍ୟାଚ୍ ହେଉଛି ଦକ୍ଷିଣ ଆଫ୍ରିକା ଭାରତ ଟି20 ମ୍ୟାଚ୍ ଡିସେମ୍ବର 9, ସମସ୍ତଙ୍କର ନଜର ରହିଛି ଏଥର ପ୍ରସ୍ତୁତି କେମିତି ରହିବ ଏବଂ ଯେହେତୁ ବାରବାଟୀରେ ଖେଳାଯିବ ଏ ମ୍ୟାଚ୍, ସମସ୍ତଙ୍କର ନଜର ବି ରହୁଛି। ବିସିସିଆଇ ବିଧିବଦ୍ଧ ଭାବରେ ଏହି ଖେଳସୂଚୀ ଜାରି କରିଛନ୍ତି। ଗତ 9 ଫେବୃଆରୀ ଦେଖିବେ ବାରବାଟୀରେ ମ୍ୟାଚ୍ ଖେଳାଯାଇଥିଲା। ଦୀର୍ଘ 2.5 ବର୍ଷ ଆଗରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିଲା ଟି20 ମ୍ୟାଚ୍। ତେବେ ଯାହା ସୂଚନା ରହୁଛି, ବାରବାଟୀ ପରେ ଆପଣ ଦେଖିବେ ଚଣ୍ଡିଗଡ଼, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ବାକି ଆଉ ଚାରୋଟି ଟି20 ମ୍ୟାଚ୍ ଖେଳାଯିବ ଏବଂ ବାରବାଟୀରେ ଗତ 9 ଫେବୃଆରୀରେ ଭାରତ ଇଂଲଣ୍ଡ ମଧ୍ୟରେ ଏକ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ତାର 2.5 ବର୍ଷ ଆଗରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଇଥିଲା ବା ବାରବାଟୀରେ ଦେଖିବାକୁ ମିଳିଥିଲା। ତେଣୁକରି ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ଭିତରେ ସେ ଉତ୍ସାହଟା ଆହୁରି ଦ୍ୱିଗୁଣିତ ହୋଇଯାଇଛି, କାରଣ ଡିସେମ୍ବର 9ରେ ଯେତେବେଳେ ଇଏ ଟି20 ମ୍ୟାଚ୍, ଏଥର ପ୍ରସ୍ତୁତି କେମିତି ରହିବ, ଏଥର ଟିମ୍ ଇଣ୍ଡିଆ ନିଜକୁ କେମିତି ପ୍ରସ୍ତୁତ କରିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆଉ ବିଶେଷ କରି ଯେତେବେଳେ ବାରବାଟୀ ଷ୍ଟାଡିୟମ କଥା କହିବା, ପୂର୍ବରୁ ମଧ୍ୟ ଯେତେ ବି ଖେଳ ହୋଇଛି ଭଲ ଖେଳିଛି ଟିମ୍ ଇଣ୍ଡିଆ। ତେଣୁକରି ଏଥର ମଧ୍ୟ ଆଶା କରାଯାଉଛି ଟିମ୍ ଇଣ୍ଡିଆ ନିଶ୍ଚୟ ଭଲ ଖେଳିବ ବା ନିରାଶ କରିବ ନାହିଁ। କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜର ଇଏ ପ୍ରଥମ ମ୍ୟାଚ୍। ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଛି କିମ୍ବା ଆରମ୍ଭ ହୋଇଯିବ ଆମେ କହିପାରିବା ଏବଂ ବିସିସିଆଇ ବିଧିବଦ୍ଧ ଭାବରେ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ ପାଇଁ ଚୂଡ଼ାନ୍ତ ଖେଳସୂଚୀ ଜାରି କରିଛି। ଏଥିରେ କେବଳ କୋଲକାତାରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ନୂଆଦିଲ୍ଲୀରେ ଖେଳାଯିବ ଏବଂ ନୂଆଦିଲ୍ଲୀରେ ଖେଳାଯିବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ କୋଲକାତାରେ ଖେଳାଯିବ ବୋଲି ପରିବର୍ତ୍ତିତ ସୂଚୀରେ ଦର୍ଶାଯାଇଛି। ଆପଣ ଦେଖିବେ ଡିସେମ୍ବର 9 ଯେତେବେଳେ ଇଏ ଘରୋଇ ସିରିଜର ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି, ବିଧିବଦ୍ଧ ଭାବରେ ବିସିସିଆଇ ପକ୍ଷରୁ ଏ ଖେଳସୂଚୀ ଜାରି ହୋଇଛି ଏବଂ ଗତ 9 ଫେବୃଆରୀ ଆପଣ ଦେଖିବେ ବାରବାଟୀରେ ଭାରତ ଇଂଲଣ୍ଡ ମଧ୍ୟରେ ଏକ ଦିନିକିଆ ମ୍ୟାଚ୍ ହୋଇଥିଲା। ଏ ମ୍ୟାଚ୍ର 2.5 ବର୍ଷ ଆଗରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିଲା ଟି20 ମ୍ୟାଚ୍ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଏ ଟି20 ମ୍ୟାଚ୍ ହେଉଛି, ସମସ୍ତଙ୍କର ନଜର ରହିଛି। ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଛି ଯେଉଁମାନେ ମଧ୍ୟ କ୍ରିକେଟ ପ୍ରେମୀ ଅଛନ୍ତି। ବିସିସିଆଇ ବିଧିବଦ୍ଧ ଭାବରେ ଇଏ ଚୂଡ଼ାନ୍ତ ଖେଳସୂଚୀ ଜାରି କରିଛି। ଗତ 9 ଫେବୃଆରୀରେ ବାରବାଟୀରେ ଭାରତ ଇଂଲଣ୍ଡ ମଧ୍ୟରେ ଏକ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ଅଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଅଛନ୍ତି। ଅଜୟ, ସମସ୍ତଙ୍କ ଭିତରେ ଇଏ ଉତ୍ସାହ ଗୋଟେ ଏକ ପ୍ରକାର ନୂଆ ଉତ୍ସାହ ଉଦ୍ଦୀପନା ଦେଖିବାକୁ ଏଇଥିପାଇଁ ମିଳିବ, କାରଣ ଯେତେବେଳେ କଟକ ବାରବାଟୀ କଥା ଆସେ ଏବଂ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଇଏ ଟି20 ମ୍ୟାଚ୍, ପ୍ରସ୍ତୁତି କେମିତି?
ଦେଖନ୍ତୁ ସୋନାଲିନ, ମୁଁ ପ୍ରଥମେ ଟିକେ ସ୍ପଷ୍ଟ କରିଦିଏ। 2 ମାସ ତଳେ ପ୍ରଥମେ ଗୋଟେ ଟେଣ୍ଟେଟିଭ୍ ଲିଷ୍ଟ ଆସିଥିଲା ବିସିସିଆଇର, ଯେତେବେଳେ ସ୍ପଷ୍ଟ କରାଯାଇଥିଲା ଯେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9ରେ ଏକ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଆଜିର ଯାହା ଡେଭଲପମେଣ୍ଟ, ଆଜି ହେଉଛି ଅପଡେଟ୍ ଲିଷ୍ଟ ବାହାରିଲା ବିସିସିଆଇର, ଅର୍ଥାତ୍ ଚୂଡ଼ାନ୍ତ ଲିଷ୍ଟ ବାହାରିଲା ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ଯେଉଁ ଦୁଇଟି ସିରିଜ୍ ହେବ ଏବଂ ସେ ସମସ୍ତ ମ୍ୟାଚ୍ ପାଇଁ ଆଜି ଭେନ୍ୟୁ ଏବଂ ତାରିଖ ସେମାନେ ଘୋଷଣା କଲେ ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି ଯେ କଟକରେ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ତାପରେ ପରେ ଚଣ୍ଡିଗଡ଼ ଏବଂ ତାପରେ ପରେ ଧର୍ମଶାଳା, ତାପରେ ପରେ ଲକ୍ଷ୍ନୌ ଏବଂ ତାପରେ ପରେ ଅହମ୍ମଦାବାଦରେ ଟି20 ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ମାତ୍ର 6-7 ମାସ 8 ମାସ ବ୍ୟବଧାନ ଭିତରେ ପୁଣି ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଛି, କାରଣ ଆପଣ ନିଜେ କହିଲେ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଭିତରେ ମ୍ୟାଚ୍।
ହେଇଥିଲା, ରୋମାଞ୍ଚ ଭରା ମ୍ୟାଚ୍ ହେଇଥିଲା। ସେତେବେଳେ 60,000 ପାଖାପାଖି ଦର୍ଶକ ସମସ୍ତଙ୍କୁ ମିଶେଇ ଉପଭୋଗ କରିଥିଲେ ସେ ମ୍ୟାଚ୍। ଟିକେଟ୍ କିଣିବା ପାଇଁ କେମିତି ଲୋକମାନଙ୍କ ଭିତରେ ଉତ୍ସାହ ସେତେବେଳେ ଆମେ ଲକ୍ଷ୍ୟ କରିଥିଲେ ଏବଂ ଯେହେତୁ ତାର ଅଢ଼େଇ ବର୍ଷ ପୂର୍ବରୁ ଗୋଟେ ଟି20 ମ୍ୟାଚ୍ ହେଇଥିଲା, ଲୋକମାନଙ୍କ ଭିତରେ ଏତେ ଉତ୍ସାହ ଥିଲା ଏବଂ ଆଶା ଥିଲା ଯେ ବାରବାଟୀରେ ପୁଣି କେତେବେଳେ ମ୍ୟାଚ୍ ହେବ। କାହିଁକିନା ମୁଁ ଟିକେ ମନେ ପକେଇଦିଏ ଆପଣଙ୍କୁ, ଟିକେ ଫ୍ଲଡ୍ ଲାଇଟ୍ରେ ମଧ୍ୟ ସାମାନ୍ୟ ବିଭ୍ରାଟ ସେତେବେଳେ ହେଇଥିଲା, ଅଧଘଣ୍ଟେ ଖେଳ ବନ୍ଦ ହେଇଥିଲା। କିନ୍ତୁ ଖୁସିର ଖବର ହେଉଛି, ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଯେଉଁ ଟି20 ମ୍ୟାଚ୍ ହେବ, ସେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। କାରଣ ଦକ୍ଷିଣ ଆଫ୍ରିକା ଟିମ୍ ଟି20ରେ ବେଶ ଶକ୍ତିଶାଳୀ, ଏ କଥା ପ୍ରମାଣ କରୁଛି ବାରବାଟୀର ରେକର୍ଡ। କାହିଁକିନା ଗତ ଦୁଇଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଯେଉଁ ଟି20 ମ୍ୟାଚ୍ ବାରବାଟୀରେ ଖେଳିଥିଲା, ଶେଷରେ ଉଭୟରେ ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରିଥିଲା। ତେଣୁ ଭାରତ ପାଇଁ ଏ ସମ୍ମାନ ବଞ୍ଚାଇବା ପାଇଁ ବାରବାଟୀରେ ଟି20 ରେକର୍ଡର ଇଏ ଗୋଟେ ଭଲ ସୁଯୋଗ ହେବ। ଅବଶ୍ୟ ଆଇପିଏଲ୍ ସରିଛି ନଗଦା ନଗଦ, ତେଣୁ ନିଶ୍ଚିତ ଭାବରେ ଭାରତର ଟିମ୍ର ସବୁ ଖେଳାଳି ଲୟରେ ଥିବେ। ଧୀରେ ଧୀରେ ସେମାନେ ଇଂଲଣ୍ଡରୁ ଗୋଟେ ଲମ୍ବା ସିରିଜ କରି ଫେରିଥିବେ। ତେଣୁ ଆମେ ଆଶା କରିବା ଉଭୟ ଟିମ୍ ଭିତରେ ଗୋଟେ ବଢ଼ିଆ ମ୍ୟାଚ୍ ହେବ। ଆଉ ଦର୍ଶକଙ୍କ କଥା ମୁଁ ଯଦି କହିବି, ଟି20ର ରୋମାଞ୍ଚ ଗୋଟେ ଭିନ୍ନ ରୋମାଞ୍ଚ। ତେଣୁ ସେଥିରେ ଟିକେଟଟେ ପାଇବା ପାଇଁ ନିଶ୍ଚିତ ଭାବରେ ଯେଉଁ ଦର୍ଶକ ଅଛନ୍ତି ସାରା ରାଜ୍ୟରେ, ସେମାନେ ଉତ୍ସାହର ସହିତ ଆସିବେ। ପୁଣି ଥରେ ମହାଲଢ଼େଇ ଦେଖିବାକୁ ମିଳିବ। ତେଣୁ ବିଧିବଦ୍ଧ ଘୋଷଣା ପରେ ନିଶ୍ଚିତ
ନିହାତି ଅଜୟ, ଯେତେବେଳେ କିନ୍ତୁ କଟକ ବାରବାଟୀ କଥା ଆସେ, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ସବୁ କିଛି ସୁରୁଖୁରୁରେ ଚାଲୁ, ଦର୍ଶକ ମଧ୍ୟ ଭଲ ଭାବରେ ଏନ୍ଜୟ କରିକି ଯାଆନ୍ତୁ, ଟିମ୍ ଇଣ୍ଡିଆ ମଧ୍ୟ ଭଲ ପ୍ରଦର୍ଶନ କରୁ, କିନ୍ତୁ କେମିତି ମ୍ୟାନେଜମେଣ୍ଟ କରାଯାଉଛି, କୌଣସି ଯେମିତି ଅସୁବିଧା ନ ହେବ ତା ଉପରେ ମଧ୍ୟ କେମିତି ଫୋକସ୍ କରାଯିବ, ତାକୁ ନେଇକି ଗୋଟେ ବଡ଼ ଆଲୋଚନା।
ଦେଖନ୍ତୁ ସୋନାଲିନ, ଗତ ମ୍ୟାଚ୍ର ପିଚ୍ର ପରଫର୍ମାନ୍ସ ଆମେ ଯାହା ଦେଖିଥିଲେ, ପ୍ରାୟ ପାଖାପାଖି 600ରୁ ଅଧିକା ରନ୍ ହେଇଥିଲା ଦୁଇଟା ଇନିଂସରେ। ତେଣୁ ପିଚ୍ ନେଇକି ବିଶେଷ ସନ୍ଦେହ ନାହିଁ, କାରଣ ସେଇ ପିଚ୍ଟି ପ୍ରସ୍ତୁତ ହେଇକି ରହିଛି, ତା ଦେହରେ ଟିକେ ଟ୍ରିଟମେଣ୍ଟ କରାଯାଇକି ବାରବାଟୀର ଡିସେମ୍ବର 9 ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ଆପଣ ଯେଉଁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବା ଦର୍ଶକ ଯେଉଁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ବାରବାଟୀର ଫ୍ଲଡ୍ ଲାଇଟ୍ର ମ୍ୟାନେଜମେଣ୍ଟ ହେଉ ବା ଅନ୍ୟ ବିଭିନ୍ନ ପ୍ରକାର ଟିକେଟ୍ ବିକ୍ରିରେ ମିସମ୍ୟାନେଜମେଣ୍ଟ ହେଉ, ଏଗୁଡ଼ିକୁ ନିଶ୍ଚିତ ଭାବରେ ଯତ୍ନବାନ ହେବାକୁ ପଡ଼ିବ ଓସିଏକୁ ଏବଂ ପ୍ରଶାସନିକ ସ୍ତରରେ। କାରଣ ପ୍ରଥମତଃ ଟିକେଟ୍ ବିକ୍ରି ଆମେ ଜାଣିଛନ୍ତି, ଟି20 ମ୍ୟାଚ୍ ବାରବାଟୀରେ ହେଲା ମାନେ 45,000 ଦର୍ଶକଙ୍କ ଜାଗାରେ 60-70 ହଜାର ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଶୃଙ୍ଖଳିତ ଢଙ୍ଗରେ ଯେମିତି କେହି କିଛି ଇଞ୍ଜୋର୍ଡ ନ ହୁଅନ୍ତି, ମାରପିଟ ନ ହୁଏ, ବ୍ଲାକ୍ ନ ହୁଏ, ତାକୁ ମଧ୍ୟ ପୋଲିସ ପ୍ରଶାସନ ଦେଖିବା ଉଚିତ। ବାକି ଫ୍ଲଡ୍ ଲାଇଟ୍ର ସେତେବେଳେ ବିସିସିଆଇକୁ ଓସିଏ ଲେଖିଥିଲା ଯେ ଯେଉଁ ଗୋଟିଏ କିଛି ସାମାନ୍ୟ ଭୁଲ ଥିଲା ବା ଯେଉଁ ଫ୍ଲଡ୍ ଲାଇଟ୍ଟି ଖରାପ ଥିଲା, ଜେନେରେଟରଟି, ତାକୁ ସେମାନେ ସୁଧାର ନେଇଛନ୍ତି। ତେଣୁ ମୁଁ ଭାବୁଛି ସେ ଗୋଟେ ବହୁତ ବଡ଼ ଶିକ୍ଷା ଓସିଏ ପାଇଁ ହେଇଥିବ। ଏଥର ଆଟଲିଷ୍ଟ ସେମାନେ ସବୁ 9ଟି ଯାକ ଜେନେରେଟର ତାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିକି ରଖିବେ, ଟେକ୍ନିକାଲ ଇଞ୍ଜିନିୟର ମାନଙ୍କୁ ପାଖରେ ରଖିବେ। କୌଣସି ପ୍ରକାର ବିଭ୍ରାଟ ଆମେ ଏବେଠାରୁ ଆଶା କରିବା ନାହିଁ, ଖାଲି ଅପେକ୍ଷା କରିବା ଗୋଟେ ବଢ଼ିଆ ମ୍ୟାଚ୍ ଗତ ମ୍ୟାଚ୍ ଭଳିଆ ହଉ, ସମସ୍ତେ ବାରବାଟୀ ହଉ, ଓଡ଼ିଶା ହଉ, ଏଠିକାର ମ୍ୟାଚ୍ ଦେଖିବାକୁ ଆସିଥିବା ଲୋକ ପ୍ରଶଂସା କରନ୍ତୁ ଯେ ଏଠି ଭଲ ମ୍ୟାଚ୍ ହେଲା, ଭଲ ଆୟୋଜନ ହେଲା। କିନ୍ତୁ ସମସ୍ତେ ଯତ୍ନବାନ ନହେଲେ ଏ କଥାଟା ଶୁଣିବା ଟିକେ କଷ୍ଟକର ହେବ। କାହିଁକିନା ମ୍ୟାଚ୍ ବେଳକୁ ସମସ୍ତେ ଯଦି ଖେଳ ଦେଖିବାରେ ବ୍ୟସ୍ତ ଥିବେ, ଆୟୋଜନରେ ବ୍ୟସ୍ତ ଥିବେ ବା ନିଜ ନିଜର ଆତିଥ୍ୟକୁ ନେଇକି ବ୍ୟସ୍ତ ଥିବେ, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରଶାସନିକ ସ୍ତରରେ ବା ମ୍ୟାନେଜମେଣ୍ଟ ସ୍ତରରେ ବିଭ୍ରାଟ ସୃଷ୍ଟି ହେବ। ଏବେ ତ ଦୂର ଅଛି, ପ୍ରସ୍ତୁତି ଚାଲିଲା।
ଧନ୍ୟବାଦ, ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ। ଇଏ ଗୋଟେ ଅପେକ୍ଷା ରହିଛି ସମସ୍ତଙ୍କର ଆସନ୍ତା ଡିସେମ୍ବର 9କୁ, କାରଣ ଇଏ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜର ପ୍ରଥମ ମ୍ୟାଚ୍। ଏବଂ ଆପଣ ଦେଖିବେ ବିସିସିଆଇ ବିଧିବଦ୍ଧ ଭାବରେ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ ପାଇଁ ଚୂଡ଼ାନ୍ତ ଖେଳସୂଚୀ ଜାରି କରିଛି, ସମସ୍ତଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଛି। ତେଣୁକରି ଆମେ ମଧ୍ୟ ଅପେକ୍ଷା କରିବା କିଭଳି ସୁରୁଖୁରୁରେ ଇଏ ମ୍ୟାଚ୍ ହେବ ଏବଂ କୌଣସି ଯେମିତି ବିଭ୍ରାଟ ନ ଘଟିବ, ଦର୍ଶକ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିବେ, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ଅଜୟ ଆମ ସହିତ ଯୋଡ଼ି ହେଇଥିବାରୁ। ସମୟ ଏକ ଛୋଟ ବ୍ରେକ୍।